କଲିକତାରେ ଡାକ୍ତରୀ ଛାତ୍ରୀ ମୌମିତାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରୋଧ କରିଛି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା। ଏହି ଘଟଣାକୁ ବିରୋଧ କରି ସମ୍ବଲପୁର ଗୋଲବଜାର ଛକଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୌମିତାଙ୍କୁ ନ୍ୟାୟ ମିଳୁ ଦାବି କରାଯାଇଛି। ଏହାସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଶାସନ କାଳରେ ରାଜ୍ୟରେ ଅପରାଧିକ ଘଟଣା ବହୁ ପରିମାଣରେ ବୃଦ୍ଧି ପାଇଛି। ଏଥିପାଇଁ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରୋଧ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏନେଇ ଗୋଲବଜାର ଛକରେ ମହିଳା ମୋର୍ଚ୍ଚା ସମ୍ବଲପୁର ଶାଖାର ସଭ୍ୟାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମିଳିତ ଭାବରେ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଆମେ କୁଶପୁତ୍ତଳିକା ଦାହ କରୁ ମମତା ବାନାର୍ଜୀର। ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ଯେନ୍ ପ୍ରକାର ଚାଲିଛେ, ସେନ କେନ୍ସି କେହି ମାନେ ସୁରକ୍ଷିତ ନାଇଁନ। ଗୋଟେ ଡକ୍ଟରଟେ ଯଦି ସୁରକ୍ଷିତ ନାଇଁନ, ଆଉ କିଏ ଅଛି? ଆମ ଜନତା ସବୁଦିନ ଦେଖୁଛୁ ଆମେ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ, କେନ୍ତା ପ୍ରକାର ଆମେ ସେ ଲୋକ ହଇରାଣ ହଉଛନ୍, କେନ୍ତା ପ୍ରକାର ଟର୍ଚର ହଉଛନ୍। ଏବେ ଯେନ୍ ଡକ୍ଟର ମମିତା ଦେବନାଥଙ୍କ ମର୍ଡର ହେଲା, ମାନେ 15 15 ଜଣ ଅତ୍ୟାଚାର କରିକି ତାକୁ ରେପ୍ କରିକି ମର୍ଡର କଲେ, ଏଇଟା କେତେ ମାନେ ଦୟନୀୟ ଆଉ କେତେ ମାନେ ଲୋମ ବିମର୍ଶକାରୀ ବିଷୟ। ଆଜି ଓଡ଼ିଶାରେ, ଆମର ଏଇ ଜାଗାରେ ଦେଶବ୍ୟାପୀ ଏଇଟା ହଉଛେ। ଡକ୍ଟରମାନେ ଛାଡ଼ିକରି ମାନେ ଆମ ଜନତା ବି ଏଥିର୍ଲାଗି ଆକ୍ରୋଶର ଶିକାର ହେଇକରି ଆସିକରି ବିରୋଧ କରୁଛନ୍। ଏ ପ୍ରକାର ନାଇଁ ହେବାର କଥା। ଯଦି ଏଇ ପ୍ରକାର ସୁରକ୍ଷିତ ନାଇଁ ପାରେ, ମାନେ ଆମେ କହୁଛୁ ଛୋଟ କପଡ଼ା ପିନ୍ଧିଲା, କମ ବସ୍ତ୍ର ପିନ୍ଧିଲା ଯେ ଏମାନେ ଅତ୍ୟାଚାର ହଉଛନ୍, କିନ୍ତୁ ଗୋଟେ ଡକ୍ଟରଟେ ଯେ କି ଲୋକଙ୍କ ସେବା କରୁଛି, ରୋଗୀର ସେବା କରୁଛି, ସେ ବି ଯଦି ହସ୍ପିଟାଲରେ ସୁରକ୍ଷିତ ନାଇଁ ବୋଲେ ଆଉ କିଏ ସୁରକ୍ଷିତ ହେଇପାରବା? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। ମମତା ବାନାର୍ଜୀକୁ ଆମେ ଇଏ କରୁଛୁ, ଭର୍ତ୍ସନା କରୁଛୁ, ତାଙ୍କୁ ଗାଦି ଛାଡ଼ କହୁଛୁ। ତାଙ୍କୁ ମାନେ ସେ ରାଜନୀତିରେ ସେ ରହିବାର ତାଙ୍କର କିଛି ବି କ୍ଷମତା ନାହିଁ ବୋଲି ଆମେ ଭାବୁଛୁ ଆଉ ଆଜି ପ୍ରତିରୋଧ କରୁଛୁ।
ଯେମାନେ ବର୍ବରତା କାଣ୍ଡରେ ଇଏ ହେଇଛନ୍, ସାମିଲ ଅଛନ୍ତି, ତାଙ୍କୁ ଚିହ୍ନଟ କରିକି
ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ମାନେ ଇଏ କରାଯାଉ।
ଘଟଣାରେ ଯେମାନେ ସମ୍ପୃକ୍ତ ଅଛନ୍ତି,
ଯେନ୍ମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯେନ୍ଟା କି ଫାଶୀ ମାନେ ଏଇ ଦଣ୍ଡଟା ଯଦି ଫାଶୀ ଦଣ୍ଡ ନାଇଁ ଦିଆହେବା, ବାକିମାନଙ୍କୁ ଏଇଟା ଗୋଟେ ଶିକ୍ଷା ନାଇଁ ମିଳେ। ଏଇଟା କମ ଆକାରରେ ଯଦି ସେମାନଙ୍କୁ ଦଣ୍ଡ ଦିଆଯିବା, ଆଉ ବାକିମାନେ ବି ସେଟା କିଛି ନାଇଁ ହେବାର ବୋଲିକି ଭାବୁଛନ୍। ଆଉ ବାରମ୍ବାର ଏଇ ଘଟଣା ଗୋଟା ଘଟୁଛେ। ଏନ୍ତା ଘଟଣା, ନିର୍ଭୟା ଘଟଣା ପରେ ପରେ ଏଇଟା ବି ଲୋମ ଟାକୁରାକାରୀ ଘଟଣା ଘଟିଛେ। ଏଟାକୁ ସମସ୍ତେ ଆମେ ଭର୍ତ୍ସନା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।